ହ୍ୟାଲୋ।
କ'ଣ ନା, କୋଉଠୁ ଆସିଛ?
ମୋ ନାଁ ଲିପ୍ସା ମହାରଣା, ମୁଁ କଟକରୁ ଆସିଛି।
ଆଉ 8 କ୍ଲାସରେ ପଢୁଛ?
ନା, ମୁଁ 8 କ୍ଲାସ୍ ପଢ଼ୁନି।
ଆଉ?
ମୋର +3 ଫାର୍ଷ୍ଟ ଇୟର।
ନା, କିଏ କହିବ ୟାକୁ +3?
ନାଇଁ, ମୋର +3 ଫାର୍ଷ୍ଟ ଇୟର।
ଆଜି ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗ ସହିତ ଆସିଛି।
ସାଙ୍ଗକୁ ଡାକିଲ।
ମୋ ସାଙ୍ଗ ସେଇଠି ବାହାରେ ଅଛି।
ବାହାରେ। ତମେ ସତରେ +3 ପଢୁଛ?
ହଁ, ସତରେ +3 ପଢ଼ୁଛି।
କେହି କହିବେନି ତମେ +3 ପଢୁଛ। କିଏ ବି ଯଦି ଭୁଲେ କହିବ, 8ରୁ ଅଧିକ କହିବନି।
ନାଇଁ, ମୁଁ ପ୍ଲସ୍ ମୋର ଗୋଟେ ଇଚ୍ଛା ଅଛି, ମୁଁ ଆକ୍ଟ୍ରେସ୍ ହେବି।
କ'ଣ ଇଚ୍ଛା ଅଛି? ଆକ୍ଟ୍ରେସ୍? ଆକ୍ଟିଂ କରିପାରିବ?
ହଁ।
ଚାଲ, କ'ଣ ଆକ୍ଟିଂ କରିକି ଦେଖେଇଲ ଗୋଟେ ଏଠି।
ସିଚୁଏସନ୍ ଦରକାର।
ସିଚୁଏସନ୍ ମୁଁ ଦେବି ତମକୁ। କ'ଣ ସୁଇଟେବଲ୍ ହବ କରୁନା ତମ ସାଙ୍ଗମାନଙ୍କ ସହିତ କଥା ଗୋଟେ କ'ଣ ଗୋଟେ ଭାବି କର ନା ମୁଁ ଦେବି?
ଯାହା ବି। ଆପଣ ଦିଅନ୍ତୁ ସିଚୁଏସନ୍।
ମୁଁ ଦେବି ସିଚୁଏସନ୍। ଓକେ, ତାହେଲେ ତମେ ଏତେ ଏକ୍ସପିରିଏନ୍ସ ଆର୍ଟିଷ୍ଟ।
ନା, ଏତେ ବି ନୁହେଁ।
ଆଉ?
ନା।
ତମ ଘରେ ଭାଇ ଭଉଣୀ ଅଛନ୍ତି?
ହୁଁ।
ତମର ସାନ ଭାଇ ନା ବଡ଼ ଭାଇ?
ମୋ ବଡ଼ ଭାଇ।
ବଡ଼ ଭାଇ। ତମର ବଡ଼ ଭାଇ ତମର ଗୋଟେ ଜିନିଷ ଭାଙ୍ଗି ଦେଇଛନ୍ତି ଆଉ ତମେ ବାବାଙ୍କ ପାଖରେ କମ୍ପ୍ଲେନ୍ କରୁଛ। କେମିତି କରିବ, କରିକି ଦେଖ।
ମୋ ଲିପଷ୍ଟିକ୍, ମୋ ଲିପଷ୍ଟିକ୍ କାଇଁ? ହଁ, ମୋ ଲିପଷ୍ଟିକ୍ ଏଇଠି ତ। ହଁ, ମୋ ଲିପଷ୍ଟିକ୍ କିଏ ଭାଙ୍ଗିଲା? ମୁଁ ଜାଣିଛି, ସେ କୁକୁର ମୁହାଁ ଭାଙ୍ଗିଥିବ ମୋ ଲିପଷ୍ଟିକ୍। ହଁ, ମୁଁ ଯାଉଛି ବାବାଙ୍କୁ କହିବି। ବାବା, ବାବା, କୋଉଠି ତମେ? ବାବା, ଜାଣିଛ, ଭାଇନା ମୋ ଲିପଷ୍ଟିକ୍ ଭାଙ୍ଗି ଦେଇଛି। ସବୁବେଳେ ମୋ ଜିନିଷ ଭାଙ୍ଗି ଦଉଛି। ତମେ ତାକୁ ପାଟି କରିବ। ମୁଁ ଜାଣିଛି ତମେ ତାକୁ କିଛି କହିବନି, ସେ ତମ ଗେଲା ପୁଅ। ମୁଁ ତ ତମର କିଛି ନୁହେଁ ନା। ବାବା, ମୋ ଯାକ ତମେ ଶୁଣୁଛ ନା ନାଇଁ? ହଁ, ତମେ ତାକୁ ପାଟି କରିବ, ସେ ବହୁତ ଦୁଷ୍ଟ ହେଇଗଲାଣି। Thank you.
କ'ଣ କହିଲ ବାବାଙ୍କୁ?
କହିଲେ ସେ ବହୁତ ଦୁଷ୍ଟ ଅଛି, ମୋ ଲିପଷ୍ଟିକ୍ ଭାଙ୍ଗିଦେଲା।
ବାବା ରିପ୍ଲାଇରେ କ'ଣ କହିଲେ? କିଛି କହିଲେନି?
ବାବା କହିଲେ ତ ବାଡ଼େଇବେ।
ବାଡ଼େଇବେ? କାଇଁ, ସେଇଟା ତ ଆମେ ଜାଣିପାରିଲୁନୁ।
ବାବା ବାଡ଼େଇବେ ତାକୁ।
ଓକେ, ତ ବର୍ତ୍ତମାନ କ'ଣ କରିବା? ଡ୍ୟାନ୍ସ ଶିଖିବା?
ହଁ।
ଚାଲ, ମ୍ୟୁଜିକ୍ ଲଗା।
ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ହଁ, ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ଆମ ମେଢ଼ ତ ଗଳିରେ ରହିଲା, ଭିଡ଼ ଭିତରେ କଲା ସେ ଖାଇଲା, ତାର ଚେହେରା ପୁରା କାଚ। ତାକୁ ପସନ୍ଦ ବେଶୀ ଆମ, ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ। ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ, ଦେଶୀ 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 ନାଚ।
ତମକୁ ପସନ୍ଦ ଦେଶୀ ନାଚ?
ହଁ।
ଯାଉ, ତମ ଦେଶୀ ନାଚ ଦେଖିକି ଆମେ ସମସ୍ତେ ଖୁସି ହେଲୁ। ଆଜି ଆମ ଶୋରେ ସାମିଲ ହେଇଥିବାରୁ thank you.
Thank you.
Hello.
Hello, hi.
କ'ଣ ନା, କୋଉଠୁ ଆସିଛ?
ମୋ ନାଁ ସାଇଶ୍ରଦ୍ଧା ନାୟକ, ମୁଁ ଆସିଛି କଟକ ଖାନନଗରରୁ।
ଏତେ ବାଟରୁ ଆସିଛ?
ପାଖରେ।
କଟକ ଖାନନଗର? ହେ ଭଗବାନ, 450 କିଲୋମିଟର ଟ୍ରାଭେଲିଂ କରିକି ଆସ।
ଜମା ବି ନୁହେଁ।
ଆଉ?
ଏ ପାଖରେ।
ପାଖରେ?
ଆଜ୍ଞା।
ବଢିଆ ଡ୍ରେସଟା ପିନ୍ଧୁଛ, କଲରଟା ଆକ୍ଚୁଆଲି ବହୁତ ବଢିଆ ଲାଗୁଛି।
Thank you.
କିଏ ଆଣି ଦେଇଛନ୍ତି?
ମାମା।
ମାମା ଆସିଛନ୍ତି ସାଙ୍ଗରେ? ମାମା ତମ ପାଇଁ?
ମାମା ଆସିନାହାନ୍ତି। ମୁଁ ମୋ ସାଙ୍ଗ।
ଆଜି କିଏ ଆସିଛନ୍ତି ସାଙ୍ଗରେ? ସାଙ୍ଗ ସାଙ୍ଗରେ ଆସିଛ? ଆରେ ବାহ! କଣ କରିବ ଆଗକୁ, କଣ ଭାବିଛ?
ଆଗକୁ ତ ମୋର ଇଚ୍ଛା ଅଛି ଗୋଟେ ଆକ୍ଟ୍ରେସ୍ ହେବା ପାଇଁ। ତ ତା ସହ ମୋତେ ପାଠ ପଢ଼ିବା ସହିତ ସେ ଲାଇନ୍କୁ ବି ଟ୍ରାଏ, ମାନେ ମୋର ନିଜର 100% ବି ମୁଁ ବି ଦେଉଛି ଆଣ୍ଡ
100% ଯୋଉ ଦଉଛ, କଣ କରୁଛ ସେଥିପାଇଁ? ଆକ୍ଟିଂ, ଡ୍ୟାନ୍ସ, କଣ କରୁଛ?
Acting, dance.
Acting?
Dance ବହୁତ କରୁଛି।
ଡ୍ୟାନ୍ସ ବହୁତ କରୁଛ?
ଆଜ୍ଞା।
ଆଉ ଡ୍ୟାନ୍ସ କଲେ ଅଭିନୟଟା କେମିତି ହବ?
ହଁ, ଅଭିନୟ ବି ମାନେ ଶିଖିଥିଲି, କିଛି କାରଣରୁ ମାନେ ଷ୍ଟପ୍ କରିଦେଇଥିଲି।
ମାନେ ଶିଖି ଯାଇଥିଲ ପୁରା?
ମାନେ ଶିଖିନଥିଲି, ଅଳ୍ପ ଶିଖି, ମାନେ ଯାଇଥିଲି, କ୍ଲାସ୍ କରୁଥିଲି।
ତ କଣ ପଢୁଛ ଏବେ?
+2 first year.
ତମେ ସବୁ ଚତୁର୍ଥ ପଞ୍ଚମ ଶ୍ରେଣୀ ଝିଅ ଆସିକି ଏଠି ବଡ଼ ହବ ବୋଲି ତମେ ଆସିକି କହିଦଉଛ କଣ ନା ମୁଁ +2।
ନାଇଁ, ସତରେ +2 ଫାର୍ଷ୍ଟ ଇୟର।
ଆଜି ଆମ ଶୋରେ କଣ କରିବା?
ଡ୍ୟାନ୍ସ।
ଡ୍ୟାନ୍ସ?
Yes.
Dance ତ ସମସ୍ତଙ୍କ ମୁଣ୍ଡରେ ଭୂତ ହେଇ ସୱାର ହେଇଛି। ତେବେ ଚାଲନ୍ତୁ, ଆମକୁ ବି ସେଇ ଡ୍ୟାନ୍ସର ପାଗଳାମିଟାକୁ ଦେଖିବାକୁ ପଡ଼ିବ। ଲଗାଯାଉ Music.
Sure.
ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ, ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଆକ୍ଚୁଆଲି ତମେ ଡ୍ୟାନ୍ସରେ କଟକରୁ କଲିକତା ଯାଏଁ ପ୍ରେମ ଭତ୍ତାଟା ବାଣ୍ଟିଛ ବୋଲି ମୁଁ ଜାଣିପାରୁଛି।
Thank you.
ଶିଖୁଛ?
ଆଜ୍ଞା।
ସେଇଟା ଜଣା ପଡ଼ିଯାଉଛି ଷ୍ଟେପ୍ରୁ।
Thank you.
Acting କରିବନି କିନ୍ତୁ ହିରୋଇନ୍ ହେଇଯିବ, କେମିତି ହେଇପାରିବ? ଡ୍ୟାନ୍ସ ଯେମିତି ଅନେଷ୍ଟର ସହିତ ପରିଶ୍ରମ କରୁଛ ଡ୍ୟାନ୍ସ ପାଇଁ, ଆକ୍ଟିଂ ପାଇଁ ସେମିତି କଲେ ତମେ ଭଲ ଅଭିନେତ୍ରୀଟେ ହବ।
ଆଜ୍ଞା sure.
ବହୁତ ସୁନ୍ଦର ଡ୍ୟାନ୍ସ ଆମ ଦର୍ଶକମାନଙ୍କୁ ଦେଖିବାକୁ ମିଳିଲା। ତମର ଏଇ ସୁନ୍ଦର ଡ୍ୟାନ୍ସକୁ ସମସ୍ତେ ହୃଦୟରେ ସ୍ଥାନ ଦେବେ। ଆଜି ତମେ ଆମ ସାଙ୍ଗରେ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.